ରାଜ୍ୟରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1374 ଜଣ ନୂଆ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି ରାଜ୍ୟରୁ। ଏମାନଙ୍କ ମଧ୍ୟରୁ 812 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 562 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଏସବୁ ଭିତରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 355 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 193 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 135 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପଛକୁ ସମ୍ବଲପୁର ରହିଛି। ସମ୍ବଲପୁର 77 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆଜି 1374 ଜଣ ନୂଆ ସଂକ୍ରମିତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 812 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 562 ରହିଛନ୍ତି। ଏସବୁ ଭିତରେ ସବୁଠୁ ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ର ସ୍ଥିତି, କାରଣ ସୁନ୍ଦରଗଡ଼ରେ ଗତ 24 ଘଣ୍ଟା ମଧ୍ୟରେ 355 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପଛକୁ ଖୋର୍ଦ୍ଧା ଜିଲ୍ଲା ରହୁଛି, 193 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 135, ତାପରେ ଯଦି ଦେଖିବା ସମ୍ବଲପୁରରୁ 77 ଜଣ ଏବଂ କଳାହାଣ୍ଡିରୁ 45 ଜଣ, ଝାରସୁଗୁଡ଼ାରୁ 52 ଜଣ, ଯାଜପୁରରୁ 25, ଗଞ୍ଜାମରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଧୀରେ ଧୀରେ ରାଜ୍ୟରେ କରୋନା ସ୍ଥିତି ପୁଣି ଥରେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି, ଲୋକଙ୍କୁ ଭୟଭୀତ କରୁଛି। କାରଣ ଆଜି ଦେଖନ୍ତୁ, 1374 ଜଣ ଆକ୍ରାନ୍ତ ଗତ 24 ଘଣ୍ଟା ମଧ୍ୟରୁ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ନୂଆପଡ଼ାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସୁନ୍ଦରଗଡ଼ର ସ୍ଥିତି ସଙ୍ଗେ ନେବାରେ ଲାଗିଛି, 355 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚୟ ଭାବରେ ରୀମା, ଆପଣ ଦେଖନ୍ତୁ, ଦ୍ରୁତ ଗତିରେ ମାଡି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା ଏବଂ ଦୁଇଟି ଜିଲ୍ଲାକୁ ନେଇ ବର୍ତ୍ତମାନ ଅଧିକ ଚିନ୍ତା ବଢୁଛି। ଗୋଟେ ହଉଛି ସୁନ୍ଦରଗଡ଼, ଆଉ ଗୋଟେ ହଉଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ। ଏବଂ ସୁନ୍ଦରଗଡ଼ରେ ଆପଣ ଦେଖନ୍ତୁ, ଲଗାତାର ଭାବେ 100, 200, 300 ଏମିତି ଥିଲା। ଆଜି ମଧ୍ୟ 300 ଅତିକ୍ରମ କରିସାରିଛି ସୁନ୍ଦରଗଡ଼ ଜିଲ୍ଲା, 355। ତା ସହିତ ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା 193 ରହିଛି। ଅର୍ଥାତ୍ ଏଇ ଦୁଇଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ଆସୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉ ପଶ୍ଚିମ ଓଡ଼ିଶା ଜିଲ୍ଲା ଗୁଡ଼ିକ ରହିଲା, କଳାହାଣ୍ଡି କଥା କୁହନ୍ତୁ, ନୂଆପଡା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏଇ ଜିଲ୍ଲାରେ ମଧ୍ୟ ପଜିଟିଭ ବଢିଲାଣି ଏବଂ ଆଜି ନୂଆପଡା ମଧ୍ୟ ଶତକ ଅତିକ୍ରମ କରିଛି। ଆମେ ପ୍ରଥମେ ଦେଖୁଥିଲେ 50, 60 ଏମିତି କେସ୍ ଆସୁଥିଲା, କିନ୍ତୁ ନୂଆପଡାରେ 135 କେସ୍ ଆସୁଛି। ଏବଂ ପଶ୍ଚିମ ଓଡ଼ିଶାର ଆଉ ଗୋଟିଏ ଜିଲ୍ଲା ହଉଛି ସମ୍ବଲପୁର, ସେଠି ମଧ୍ୟ 77 ପଜିଟିଭ ଆସୁଛି। ତା ସହିତ ଗୋଟିଏ ଦେଖନ୍ତୁ, କଟକରେ ମଧ୍ୟ ଆଜି 51 ପଜିଟିଭ ଆସିଛି। ଅନ୍ୟପଟେ ଯାଜପୁରରେ ପଜିଟିଭ ବଢୁଛି, 25 ଆସିଲାଣି। ଝାରସୁଗୁଡା 52 ପଜିଟିଭ, କଳାହାଣ୍ଡି 45 ପଜିଟିଭ ଆସିଛି। ଅନ୍ୟପଟେ କେଉଁଝର 24, ମୟୂରଭଞ୍ଜ 26 ପଜିଟିଭ। ତା ସହିତ ଏଇଭଳି ଭାବରେ ଯଦି ଦେଖିବେ, ବରଗଡ଼ରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ମଧ୍ୟ ସେଠି ବଢୁଛି, 59 ଅଛି। ବାଲେଶ୍ୱରରେ ମଧ୍ୟ 17। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢୁଛି, କିନ୍ତୁ ନୂଆପଡା, କଳାହାଣ୍ଡି, ସମ୍ବଲପୁର, ତା ସହିତ ହଉଛି ଆପଣଙ୍କର ଖୋର୍ଦ୍ଧା ଆଉ ହଉଛି ସୁନ୍ଦରଗଡ଼, ଯୋଉଠି ସ୍ଥିତି ଭୟାନକ ହବାରେ ଲାଗିଛି। ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ଆଜି 1374 ପଜିଟିଭ, କ୍ୱାରେଣ୍ଟାଇନ 812 ଏବଂ ଲୋକାଲ କେସ୍ 562 ପଜିଟିଭ ମଧ୍ୟ ଆସିଛି। ଏବଂ ଏଇ ଯୋଉ ପଜିଟିଭ ସଂଖ୍ୟା ବଢୁଛି, ଗତକାଲି ଥିଲା 1200, ଆଜି 1300, ପ୍ରତ୍ୟେକ ଦିନ ବଢୁଛି ରାଜ୍ୟରେ। ଏଇ ଯୋଉ ଆପଣ 7 ଦିନର ପରିସଂଖ୍ୟାନ ଦେଖିବେ, ପଜିଟିଭଙ୍କ ସଂଖ୍ୟା ବଢୁଛି। ଯେହେତୁ ଆଗାମୀ ଦିନରେ ଆହୁରି ଟେଷ୍ଟ କରାଯିବ, ଆହୁରି ସଂକ୍ରମଣ ହାର ମଧ୍ୟ ରାଜ୍ୟରେ ବଢିବ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଏସବୁ ଭିତରେ ଆଜିର ଦିନରେ ଯଦି ଆଲୋଚନା କରାଯାଏ, ସୁନ୍ଦରଗଡ଼ ପାଇଁ ହୁଏତ ସରକାର କିଛିଟା ସ୍ପେଶାଲ ପ୍ଲାନ ବା ସ୍ପେଶାଲ ଫୋକସ କରିବେ, କିଭଳି ଭାବରେ ସଂକ୍ରମଣ ସଂଖ୍ୟାକୁ ରୋକାଯାଇ ପାରିବ। ଯଦି ଇନିସିଆଲି ଷ୍ଟେଜରେ ସଂକ୍ରମଣ ରୋକାଯାଇ ନପାରେ, ତାହେଲେ ଚିତ୍ର ମଧ୍ୟ ଆହୁରି ବଢିବାର ଆଶଙ୍କା ରହିଛି। ଆପଣ ଜାଣିଥିବେ, ସ୍ୱତନ୍ତ୍ର ମଧ୍ୟ ଏସଆରସି ମଧ୍ୟ ସେଠି ରହିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ ଉପରେ ଅଧିକ ଫୋକସ କରାଯାଉଛି ଏବଂ ଯୋଉମାନେ ସବୁ ବାହାରୁ ଲୋକ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି। ରାଜ୍ୟ ବାହାରୁ ହୁଅନ୍ତୁ ବା ଛତିଶଗଡ଼ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଟ୍ରେସିଂ କରିକି ଟ୍ରିଟମେଣ୍ଟ କରିବା, ଟେଷ୍ଟ କରିବା, ତା ଉପରେ ଅଧିକ ଫୋକସ କରାଯାଉଛି। ତା ସହିତ ଆଉ ଗୋଟିଏ ବଡ କଥା ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି, ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ, ଫାଇନ। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଗଲା, ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି, ଫାର୍ଷ୍ଟ ସେକେଣ୍ଡ ଥର ମଧ୍ୟ ଖିଲାପ କରୁଛନ୍ତି, ସେମାନଙ୍କୁ 2000, ତୃତୀୟ ଥର କଲେ 5000। ଏଭଳି କିଛି ଆଭିମୁଖ୍ୟ ମଧ୍ୟ କଠୋର ଆଭିମୁଖ୍ୟ ନେଉଛନ୍ତି। ଗୋଟେ ପଟେ ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ ନାଇଟ୍ କର୍ଫ୍ୟୁ ହେଇଛି।
ଏହା ସତ୍ତ୍ୱେ ମଧ୍ୟ ସେଠି ପଜିଟିଭଙ୍କ ସଂଖ୍ୟା ବଢୁଛି କିନ୍ତୁ କମୁନି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସରକାର ଆହୁରି କିଛି କଠୋର ଆଭିମୁଖ୍ୟ ମଧ୍ୟ
ନିହାତି ଭାବେ ଯଦି ଜ୍ୟୋତିପ୍ରକାଶ ଏଇଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼େ, ତାହେଲେ ରାଜ୍ୟ ସରକାର ନିହାତି ଭାବେ ଆହୁରି କଟକଣାକୁ କଠୋର କରିବେ, ଯାହାକି ସ୍ପଷ୍ଟ ହେଉଛି। କାରଣ ଦେଖନ୍ତୁ, ଗତ କିଛି ଦିନ ହେବ ସଂକ୍ରମଣ ମୁହାଁ ହେବାରେ ଲାଗିଛି ଏବଂ ଆଜି ଯାହାର ଉଦାହରଣ 1374 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।